ହାଏ ଫ୍ରେଣ୍ଡସ୍, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦିବ୍ୟାଙ୍କ ହାତରେ ମାଧବୀର ହେବ ମୃତ୍ୟୁ, ଗୁରୁଦେବ ଦେଖିଲେ ସ୍ୱଚକ୍ଷୁରେ। ଆଉ ଏପଟରେ ସତରେ କ'ଣ ଏ ମୃତ୍ୟୁକୁ ଅଟକେଇ ପାରିବେ ଗୌରୀ? କାରଣ ସେ ବିଧିର ବିଧାନ ଉପରେ ଆଉ କୌଣସି ଲଗେଇବାକୁ ଚାହୁଁନାହାନ୍ତି ଗୁରୁଦେବ, କାରଣ ତାକୁ ବିଧିର ବିଧାନକୁ ଅଟକେଇଲେ ବହୁତ କ୍ଷତି ହେବାକୁ ଯାଉଛି। କାରଣ ଯେତେବେଳେ ପାଞ୍ଜି ଜାତକ କରିସାରିଛନ୍ତି ନିଜେ ନନା ପ୍ରଭୁଦତ୍ତ ନନାଙ୍କ ବେକରୁ ପଡ଼ିଯାଇଛି, ଆଉ ଏସବୁକୁ ନିଜେ ନେଇକି ହଳଦୀ ଆଉ ଚନ୍ଦନ ଗୋଳେଇକି ନନା ଠାକୁରଙ୍କ ପାଖେ ଥୋଇଛନ୍ତି, ଆଉ ଠାକୁରଙ୍କ କୃପାରୁ ସେଠାରେ କାର୍ଯ୍ୟ ଭଲରେ ଭଲରେ ହେଇଛି। କିନ୍ତୁ ଯେତେବେଳେ ପଡ଼ିଛି ଡାଇନିଂରେ, ସେସବୁକୁ ଉଠେଇ ନେଇଛନ୍ତି ନିଜେ ମାଧବୀ। ଆଉ ଯେତେବେଳେ ପଢ଼ିଲା ବେଳକୁ ଦିବ୍ୟାକୁ ଧରିକି କେଦାର ଆସୁଛନ୍ତି କାନ୍ଦୁଥିବାରୁ, ଦିବ୍ୟା ହାତ ବାଜି କାଗଜଟି ଜଳିଯାଉଛି, ଆଉ ଜଳିଯିବା ପରେ ମାଧବୀଙ୍କ ଦେହରେ ଲାଗିଯାଉଛି, ଆଉ ସେ ନିଆଁ ନିଆଁ ଚିତ୍କାର କରି କହୁଛନ୍ତି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ତାପରେ ଏହି ସମୟରେ ଏପଟରେ ଯେତେବେଳେ ଆସିକି ପହଞ୍ଚୁଛନ୍ତି ଗୌରୀ ଆଉ ଘର ପରିବାର ଲୋକ, ଏସବୁ ଦୃଶ୍ୟକୁ ଦେଖିକି ଗୌରୀ ନିଜ ମନେ ମନେ ଭାବୁଛନ୍ତି, ଏ କାଗଜଟି ତ ମୁଁ ସ୍ୱପ୍ନରେ ପୋଡ଼ିଯିବାର ଦେଖିଥିଲି, ଆଉ ଏ କି କାଗଜ ଯାହାକି ଏମିତି ଦୁର୍ଘଟଣା ଆଉ ଅଘଟଣ ଘଟିଗଲା। ଏବେ ସତରେ କ'ଣ ଏସବୁ ସତର ସତ୍ୟତା ଜାଣିପାରିବେ ଗୌରୀ? କାରଣ ଯେତେବେଳେ ନନା ଘରେ ପହଞ୍ଚିଛନ୍ତି, ବୀଣା ଅପମାନ ଦେଇ ତାଙ୍କୁ ଘରୁ ବାହାରି ଯିବାକୁ କହିଛନ୍ତି ତାଙ୍କ ବେଡ଼ରେ ଶୋଇଥିବାରୁ। ଆଉ ଯେତେବେଳେ ତାଙ୍କ ମୁଣା ବେଗଟି ଫୋପାଡ଼ି ଦେଇଛନ୍ତି, ସେହି ସମୟରେ ତାଙ୍କ କାଗଜଟି ବାହାରି ଯାଇଛି। ଆଉ ଏପଟରେ ନିଜେ ହାତ ଯୋଡ଼ି କ୍ଷମା ମାଗିଛନ୍ତି ନନା ବୀଣାକୁ। ଏପଟରେ ଏସବୁ ଦୃଶ୍ୟକୁ ଦେଖିକି ଚନ୍ଦନ ବି ହାତ ଯୋଡ଼ି କ୍ଷମା ମାଗିଛନ୍ତି ନନାକୁ। ଗୌରୀ ନେଇକି ତାଙ୍କୁ ତାଙ୍କ ରୁମ୍ରେ ଶୁଆଇ ଦେଇଛନ୍ତି ଆଉ ଖାଇବାକୁ ନିଜେ ବି ଦେଇଛନ୍ତି। ତାପରେ ଯେତେବେଳେ ଘର ପରିବାରରେ ସମସ୍ତେ ବସିକି ପୂଜା କରୁଛନ୍ତି, ସେଇ ପୂଜାରେ ଯେତେବେଳେ ଚନ୍ଦନ ଆଉ ଲାଗିଛି ହଳଦୀ, ଆଉ ସେଇ ସମୟରେ ସେସବୁକୁ ଗୋଳେଇ ଦେବା ପାଇଁ ସ୍ୱପ୍ନା ନିଜେ ସେ କାଗଜରେ ପଛପଟୁଆ ଗୋଳେଇ ଦେଇଛନ୍ତି ଆଉ ନନାଙ୍କ ହାତକୁ ନେଇକି ଦେଇଛନ୍ତି। ଆଉ ସେ କାଗଜରେ ଥିବା ଚନ୍ଦନ ହଳଦୀ ମହାଦେବଙ୍କ ପାଦରେ ଅର୍ପଣ ହେଇଛି। ଆଉ ତାପରେ ଯେତେବେଳେ ନନା ସେ କାଗଜଟିକି ଥୋଇଛନ୍ତି, ସେଇ ବିମଳାଙ୍କ ରୂପରେ ଆସିଥିବା ଦିବ୍ୟା ପବନ ଆଉ ମହାଦେବଙ୍କ ପାଖରେ ହେଉଛି, ଆଉ ସେ କାଗଜଟି ଉଡ଼ିକି ପୁଣି ଚାଲିଯାଉଛି ସେଇ ଡାଇନିଂ ରୁମ୍କୁ ଭିତରକୁ। ତାପରେ ଆଳତି କରୁଛନ୍ତି, ସମସ୍ତଙ୍କୁ ଆଳତି ଦେଇ ଯେତେବେଳେ ନିଜେ ଖୁସି ଅଛନ୍ତି ଘର ପରିବାରରେ, ତାପରେ ମାଧବୀକୁ ଦେଖିକି କହୁଛନ୍ତି ଯେ ଗୌରୀ ସାନମା କେମିତି ଏମିତି ଚୁପ୍ ହେଇ ରହିପାରୁଛନ୍ତି? ବିମଳା ମାଆଙ୍କ ଜନ୍ମଦିନ ଅଟକେଇବାକୁ ତ ସେ କିଛି ବି ହେଲେ କରିପାରନ୍ତି, କିନ୍ତୁ ନିଜେ ବିମଳାଙ୍କ ଜନ୍ମଦିନରେ ପ୍ଲାନ୍ କରିସାରିଛନ୍ତି ମାଧବୀ ତାଙ୍କ ଭାଇଙ୍କୁ ନେଇ ଯେ ବିକ୍ରାନ୍ତକୁ କରେଣ୍ଟରେ ସର୍ଟ ସର୍କିଟ୍ କରିବେ, ଆଉ କେକ୍ରେ କରିବା ଦ୍ୱାରା ଗୌରୀ ଆଉ କେଦାରଙ୍କର ହେବ ମୃତ୍ୟୁ। ଏସବୁ କ'ଣ ସତ ହେଇପାରିବ? ଆଉ ଏପଟରେ ଗୁରୁଦେବ ନିଜେ ଦେଖିସାରିଛନ୍ତି ଖଡ଼ି ଗଣନା କରିକି ଯେ ମାଧବୀର ଦିବ୍ୟା ଜନ୍ମଦିନରେ, ବିମଳାଙ୍କର ଜନ୍ମଦିନରେ ଦିବ୍ୟା ହାତରେ ହିଁ ମାଧବୀଙ୍କର ହେବ ମୃତ୍ୟୁ। ଆଉ ମୁଁ ଏସବୁକୁ ଅଟକେଇ ପାରିବି ନାହିଁ, ବିଧିର ବିଧାନକୁ ମୁଁ ଅଟକେଇଲେ ବହୁତ କ୍ଷତି ହେବାକୁ ଯାଉଛି, ଯାହା ହେବାର ଥିବ ନିଶ୍ଚିନ୍ତ ହେବ। ଏବେ ଗୌରୀ କେମିତି ଏସବୁକୁ ସତ ଜାଣିପାରିବେ? ଆଉ ସବୁ ସତକୁ ଜାଣିଲା ପରେ ଦିବ୍ୟା ତାଙ୍କ ନିଜ ଝିଅ ବୋଲି ଜାଣିବେ, ଆଉ ମାଧବୀଙ୍କ ମୃତ୍ୟୁ ସତରେ ହେବ କି ବିମଳାଙ୍କ ଜନ୍ମଦିନରେ?